ସମ୍ବଲପୁର ସହରକୁ 2014 ମସିହାରୁ ମିଳିଲାଣି ମହାନଗର ନିଗମର ମାନ୍ୟତା। କିନ୍ତୁ ଆଜି ପର୍ଯ୍ୟନ୍ତ ସୁଧୁରିପାରିନି ମହାନଗର ନିଗମର ପିଏଚ୍ଡି ଜଳ ଯୋଗାଣ ବ୍ୟବସ୍ଥା। ମୁଖ୍ୟତଃ ବସ୍ତି ଅଞ୍ଚଳରେ ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ପିଏଚ୍ଡି ପାନୀୟ ଜଳ ବ୍ୟବସ୍ଥାରେ ପାଇପ୍ ଓ ଟ୍ୟାପ୍ ଲାଗିଛି ସତ, କିନ୍ତୁ ଆସୁନି ପାଣି। ଆଉ କେଉଁଠି ପାଇପ୍ ଅଧା ପନ୍ତରିଆ ପଡ଼ିଥିବା ବେଳେ କେଉଁଠି ମୂଳରୁ ଲାଗି ହିଁ ନାହିଁ। ଫଳରେ ଖରାଦିନରେ ପାଣି ଟୋପାଏ ପାଇଁ ହନ୍ତସନ୍ତ ସ୍ଥାନୀୟ ବାସିନ୍ଦା। ଏଭଳି ପରିସ୍ଥିତିରେ ସେମାନଙ୍କ ଏକମାତ୍ର ସାହା ପାଲଟିଛି ନଳକୂପ। ସେପଟେ ପାନୀୟ ଜଳ ଯୋଗାଇବା ପାଇଁ ମହାନଗର ନିଗମ ଟ୍ୟାଙ୍କର ପଠାଉଥିଲେ ମଧ୍ୟ ସବୁଦିନ ଟ୍ୟାଙ୍କର ଆସୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ପାନ୍ ଗାଡ଼ି ବାଲା ଆସୁଛେ, କଲୋନୀ ଭିତରେ ପାଣି ଦଉଛେ, ନେକ୍ସଟ ଟ୍ରିପ୍ ଆସୁଛେ, ପାଣି ଦଉଛେ। ଆମେ ତାକୁ କହୁଛେ, ଭାଇ, ପାଣି ଦବାର ହିଁ ନାଇଁ କଲା ଭାଇ। ପାଣି ନା ଦେଲା, ତାକୁ ପଚାରୁଛେ, ଭାଇ, ପାଣି କାଇଁ ନା ଦେବା ବୋଲେ ସେ କହୁଛେ କି ନାଇଁ, ପାଣି ତମ ଲାଗି ନୁହେଁ, ଏଇଟା ଖାଲି ଗଭର୍ଣ୍ଣମେଣ୍ଟ ଆପ୍ଲାଇ ତାଙ୍କ ଲାଗି ଅନା ହଉଛି। ବୋଲେ ଆମକୁ କାହିଁ ଦଉଛ? ନା, ତମକୁ ଦେଖୁଛୁ, ଦୟା କରୁଛୁ, ହେଥିଲାଗି ଦେଇଛୁ। ଆଉ ମୁଁ କହିଲି ଠିକ୍ ଅଛି, ପାଣି ଦଉଛ ଦଉଛ, କିନ୍ତୁ ସେ ଯଦି ବି ଦଉଛେ ପାଣି ମନୋପଲି ହିସାବରେ କେତେବେଳେ କେନ୍ତା ଦଉଛେ ନା ତ ନାଇଁ କଲା।
ପାନୀୟ ଜଳର ସାର୍ ଯେତେ ବୋରିଂ ସବୁ ଅଛି ସରଲାକାନିରେ ବୋଧେ ଟ୍ୟୁବୱେଲ୍ ଯେନ୍ ଅଛେ 7ଟା ଖଣ୍ଡେ, ଆଉ ଗାନ୍ଧୀ କଲୋନୀରେ 2ଟା, ଯେନ୍ଟାକି ବହୁତ ଦିନ ହେଲାନ ଏଇ ଖରା ମାସ ଯେନ୍ତା ଆଏସି ସେ ପାଖାପାଖି ପାଣିର ସୋର୍ସ କମି ଯାଉଛେ ନା PHD ବାଲେ ଯେନ୍ ଆମର ପାଇପ୍ କନେକ୍ସନ୍ଟା ଦେଇଛନ୍ ସେ ପାଇପ୍ଟା ସେଇ ପାଇପ୍କେ ମରାମତି କରାହେଉଛେ, ନହେଲେ ଯେନ୍ଟା ଭାଙ୍ଗି ଭଙ୍ଗା ଯାଇଥିସି ସେଟାକେ କାଣା କରାଯାଉଛେ, ରବରରେ ଗୁରା ଯାଇକରି ତାକେ ଫେର୍ କନେକ୍ସନ୍ କରାଯାଉଛି, ଯେନ୍ଥିରେ କି ଆମେମାନେ ଭାବୁଛୁ କି ସେ ତାର ଯୋଗୁଁ ପାଣି ଲିକ୍ ହେଇକରି ପାଣି ଉପରକେ ଚଢ଼ି ନାଇଁ ପାରବାର୍। ଯଦି ବି ଆଏ ତ ପାଇପ୍ ନୂଆ ପାଇପ୍ ଦେଇକରି ସବୁ ଟ୍ୟୁବୱେଲ୍ରେ ଯଦି ଦିଆଯାତା ବେଲେ ଭଲ ପାଏନ୍ ଆସ୍ବା ବୋଲିକରି ଆମର ଆଶା ଅଛି।
ଆମର ଲାଗି ପାଣି ଲାଗି ବହୁତ ଅସୁବିଧା। ନଲ୍ ନେ ଜୁଗମୁ ହେଲେ ଅଧା ବାଲ୍ଟି, ଅଧା ଘଣ୍ଟା ଜୁଗଲେ ଗୋଟେ ବାଲ୍ଟି, ନିହେଲେ ସେ ପଡ଼ାକେ ଯାଉଛୁ ଆନି ପାଣି ଲାଗି, ଏଠି ସେଠି ଆନିକିନା ଖାଉଛୁ ଆମେ।
ଆଚ୍ଛା।
ପାଣି।
ଏ PHD ପାଣି ଲାଗି ଯାଇଛ ତମେ କମିଶନର ଫମିଶନର କମ୍ପ୍ଲେନ୍ କରିଛ ଥରେ କେତେ?
ଖାଲି ଏ ବନାଲେ ବେଲେ ତ ସବକର ଆଧାର କାର୍ଡ଼ର ଜେରକ୍ସ ଫଟୋ ସବୁ ନେଇକିନା ଯାଇଛନ୍ ସେମାନେ। ଆଉ ତ ଆମେ ତ ନାଇଁ ଯାଇ।
ବୋଲେ କେନ୍ତା କରୁଛ ଗୋ, ପାଣି କେନ୍ତା ଆନୁଛ?
ଏ ନଲକୁଆନୁ ଆନିଛନ୍, ଏଠି ସେଠି ପର ନଲକୁଆଁ ଯାଇ ଯାଇକିନା ଆନିକିନା ଚଲୁଛନ୍, କାଁ କର୍ମୁ ଆମେ?
ବହୁତ ଅସୁବିଧା ନା?
ବହୁତ ଅସୁବିଧା ହଉଛନ୍ ବାବୁ ପାଣି ଲାଗି ଏଠି ଆମେ।
ଅନ୍ୟପଟେ ମହାମାରୀ ସମୟରେ ପାଣି ପାଇଁ ଗୋଟିଏ ସ୍ଥାନରେ ଲୋକଙ୍କର ଜମୁଛି ଭିଡ଼। ହାଣ୍ଡି, ଗରା, ବାଲ୍ଟି ଧରି ପାଣି ପାଇଁ ଧାଉଁଛନ୍ତି ଲୋକେ। ପାଣି ଆଣିବାକୁ ଯାଉଥିବା ଅଧିକାଂଶ ମହିଳା ମାନୁନାହାନ୍ତି କୋଭିଡ ନିୟମ। ସରକାର ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରୁଥିଲେ ମଧ୍ୟ ଏଭଳି ସମସ୍ୟାର ସମାଧାନ ନ କରିବା ଫଳରେ ସଂକ୍ରମଣ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସମସ୍ୟା ସମ୍ପର୍କରେ ଆମେ ମହାନଗର ନିଗମ କମିଶନରଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ସେ ସମସ୍ୟାକୁ ସ୍ୱୀକାର କରିବା ସହିତ ଜନସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯାଉଛି ବୋଲି କହିଛନ୍ତି।
ଦେଖନ୍ତୁ, ପାଣିର ବିଭିନ୍ନ ସମସ୍ୟା ଆମର ପ୍ରତ୍ୟେକ ଦିନ ଆସୁଛି। ଆମେ ଆମର ଯେଉଁ PHD ଅଛି ତାଙ୍କ ସାଙ୍ଗରେ ଆମର କୋଅର୍ଡ଼ିନେସନ୍ କରିକି ଆମେ ବିଭିନ୍ନ ସମସ୍ୟାର ସମାଧାନ କରୁଛୁ। ଯେଉଁଠି ଧରନ୍ତୁ ପାଣି ପହଞ୍ଚି ପାରିଲାନି, PHD ହେଉ କିମ୍ବା ଆମେ ହେଉ କୋଅର୍ଡ଼ିନେସନ୍ କରିକିରି ଆମେ ଟ୍ୟାଙ୍କର ସାହାଯ୍ୟରେ ଆମେ ପାଣି ଯୋଗାଇ ଦେଉଛୁ। ଏବଂ ଆଗାମୀ ଦିନରେ ଆମର PHD ତାଙ୍କ କାର୍ଯ୍ୟରେ ଲାଗିଛନ୍ତି, ଯେମିତି ଆମର ଯେଉଁଠି ପାଇପ୍ ଯାଇନି ପାଇପ୍ ନେଉଛନ୍ତି। ମୁଁ ଭାବୁଛି ଶୀଘ୍ର ତାର ସମାଧାନ।
ପାନୀୟ ଜଳ ସମସ୍ୟା ଯୋଗୁଁ ଟ୍ୟାଙ୍କର ନିକଟରେ ଜମୁଛି ପ୍ରବଳ ଭିଡ଼। ମହାମାରୀ ସମୟରେ ଲୋକଙ୍କ ଗହଳି ସହରରେ କରୋନା ସଂକ୍ରମଣକୁ କରିପାରେ ବୃଦ୍ଧି। ଏଣୁ ସରକାର ସଂକ୍ରମଣକୁ ଏଡ଼ାଇବା ପାଇଁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ସମ୍ବଲପୁରରୁ ବାଦଶାହ ଦୁଶ୍ମନ ରଣାଙ୍କ ରିପୋର୍ଟ, ETV Bharat.